ଗଞ୍ଜେଇ ଚାଲାଣରେ ୫ ବଙ୍ଗୀୟ ଯୁବକ ଗିରଫ, ୭୬ କିଲୋ ଗଞ୍ଜେଇ ଜବତ। ବ୍ୟାସନଗର ସହରରେ ଏବେ ଗଞ୍ଜେଇ, ମଦ ଓ ଡ୍ରଗ୍ସ ଭଳି ଧଳା ଜହର ବ୍ୟାପିବାରେ ଲାଗିଛି। ସନ୍ଧ୍ୟାବେଳେ ଏହି ଡ୍ରଗ୍ସ ଓ ଗଞ୍ଜେଇ ମାଫିଆମାନେ ବିଭିନ୍ନ ଅଞ୍ଚଳ, ଜିଲ୍ଲା ଓ ରାଜ୍ୟରୁ ଆସି ଏଠି ହଳ ହଳ ହୋଇ ବୁଲୁଥିବାର ଦେଖିବାକୁ ମିଳେ। ଖାଲି ଏତିକି ନୁହେଁ, ଏଠାକାର କିଛି ସ୍ଥାନୀୟ ଯୁବକ ମଧ୍ୟ ସାମିଲ ଥିବା କୁହାଯାଇଛି। ତେବେ ସହରର ଅନେକ ଯୁବପିଢ଼ିମାନେ ଏବେ ଧୀରେ ଧୀରେ ଅପରାଧ ରାସ୍ତାକୁ ଆପଣେଇବା ସହିତ ତାଙ୍କ ଭବିଷ୍ୟତ ଏବେ ଅନ୍ଧାରକୁ ଠେଲି ହୋଇଯାଉଛି। ତେବେ ଆଜି ବ୍ୟାସନଗର ସହରରେ ଗଞ୍ଜେଇ ଚାଲାଣ କେସ୍ରେ ୫ ଜଣ ବଙ୍ଗୀୟ ଯୁବକଙ୍କୁ ଗିରଫ କରିଛି ଯାଜପୁର ରୋଡ଼ ପୋଲିସ। ଏମାନେ ଉକ୍ତ ଗଞ୍ଜେଇକୁ ରେଳ ଯୋଗେ ବାହାରକୁ ଚାଲାଣ କରିବାକୁ ଉଦ୍ୟମ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବସଷ୍ଟାଣ୍ଡ ନିକଟରେ ଯାଜପୁର ରୋଡ଼ ପୋଲିସ ଚଢ଼ାଉ କରିଥିଲା ଏବଂ ତାଙ୍କ ନିକଟରୁ ୭୬ କିଲୋ ୭୦ ଗ୍ରାମ ଗଞ୍ଜେଇ ଜବତ କରିଛି ଯାଜପୁର ରୋଡ଼ ପୋଲିସ। ଏନେଇ ଆଜି ଯାଜପୁର ଥାନାରେ NDPSI case number 33/26ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ଥାନା ଅଧିକାରୀ ଆଶିଷ କୁମାର ସାହୁ ସୂଚନା ଦେଇଛନ୍ତି। ଅନ୍ୟପଟେ ଘଟଣାରେ ସମ୍ପୃକ୍ତ ପଶ୍ଚିମବଙ୍ଗର ଦକ୍ଷିଣ 24 ପ୍ରଗଣା ନରେନ୍ଦ୍ରପୁର ଥାନା ଅନ୍ତର୍ଗତ ଗରିଆ ଗ୍ରାମର ସୁମନ ମଣ୍ଡଳ ଓରଫ ରାହୁଲ, ସେହି ଗ୍ରାମର ଚନ୍ଦନ ସରକାର, ଗୋପାଳ ଦେବନାଥ, ସ୍ୱପନ ନସ୍କର ଓ ସୂର୍ଯ୍ୟ ହାଲଦାରକୁ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ଯାଜପୁର ପୋଲିସ। ଅନ୍ୟପଟେ ବ୍ୟାସନଗର ସହରରେ ଏଭଳି ଘଟଣାକୁ ନେଇ ଅବକାରୀ ବିଭାଗକୁ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ଅବକାରୀ ବିଭାଗର ଅଧିକାରୀମାନେ ସବୁ ଜାଣି ଅଜଣା ପାଲଟି ଯାଉଛନ୍ତି। କେବଳ ୨ ଜଣ ଲୁଙ୍ଗି ପିନ୍ଧା ୫ ଲିଟର ଦେଶୀ ମଦ ବେପାରୀଙ୍କୁ ଧରି ନିଜର ପାରିବା ପଣିଆକୁ ଜାହିର କରୁଛନ୍ତି ବୋଲି ଅଞ୍ଚଳରେ ବେଶ ଚର୍ଚ୍ଚା ହେଉଛି। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।